ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia ଗୃହିଣୀ କୃଷ୍ଣା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବା, ବହୁତ ହି ଖୁସିରେ ଥିବେ। କାଲି ହେଉଛି ଦୀପାବଳି, ଆଜି ହେଉଛି ଦୀପାବଳି ପାଇଁ ଘର ସଫାସଫି ହେବ। ମୁଁ ଚୁଟି ମେହେନ୍ଦି କରିବି, ବାସ୍ ଠାକୁର ବାସନ ଫାସନ ସବୁ ମଜା ହେବ, ଠାକୁରଙ୍କର ଘର ଦ୍ୱାର ପୋଛାପୋଛି। ତ ଆଜି ବହୁତ ସାରା କାମ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଦେଖିନିଅନ୍ତୁ। ଆଉ ଆଜି ମୁଁ ଯିବି ବି ଦିୱାଲି ସପିଂ ପାଇଁ। ଦିୱାଲି ସପିଂ ମାନେ ଏ ଜଷ୍ଟ ବାଣ, ଦୀପ, ଆମର କ'ଣ କ'ଣ ଜିନିଷ ମୁଁ ଆଣୁଛି ଦିୱାଲି ପାଇଁ, ତ ନିହାତି ଭାବରେ ଦେଖନ୍ତୁ। ଆଉ ମୋର ଗୋଟେ ରେସିପି ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଆଗ ଦେଖିନିଅନ୍ତୁ। ଏଠି ମୁଁ ଚା ପତି ଗରମ କରୁଛି, କାରଣ ଏବେ ମୁଁ ବନେଇବି ମୋର ମେହେନ୍ଦି ପ୍ୟାକେଟ୍। ତ ଏଥର ମୁଁ ନୂଆ ମନ୍ଦାର କଢ଼, ମନ୍ଦାର ପତ୍ର, ଲେମ୍ବୁ ପତ୍ର ନେଇଛି, ଆକୁ ଟିକେ ଛେଚିଦେବି। ତ ମୁଁ ଛେଚି ନେଇଛି, ମିକ୍ସ କରିନେବି।
ମୁଁ ମୋ ମେହେନ୍ଦୀର ଭିଡ଼ିଓ ଅଲରେଡ଼ି ଦେଇସାରିଛି, ତଥାପି ଆଜି ଆଉଥରେ ଟିକେ ଟିକେ ଝାପ୍ସା ଦେଇଦେଉଛି। ତ ମୁଁ ଲେମ୍ବୁ ଚିପୁଡ଼ିଲି, କିଛି ନଡ଼ିଆ ତେଲ ଆଉ ଆଲୋଭେରା ଜେଲ୍ ସବୁ ମିକ୍ସ କରିନେଉଛି ଏବେ। ତାପରେ ତାକୁ ଅଧଘଣ୍ଟେ ଘଣ୍ଟେ ପାଇଁ ଛାଡ଼ିଦେବା।
ମୁହଁ ଦେଖେଇବିନି, କାରଣ ମୁଁ ମେହେନ୍ଦି ଲଗେଇଛି, ମୋ ମୁହଁ ବହୁତ ଖରାପ ଦେଖାଯାଉଛି। କଖାରୁ ପତ୍ର ବାଛୁଛି ଆଉ ସାରୁ ପତ୍ର, ୟାକୁ ଶାଗ କରିବି ବୋଲି ଗୋଟେ ୟୁନିକ୍ ଷ୍ଟାଇଲରେ, ମାନେ ଯୋଉଟାକି ଛୁଆମାନେ ବହୁତ ପସନ୍ଦ କରିବେ। ଆଉ ମୋତେ ବେବି ଆସିକି ହଇରାଣ କରୁଛି। ବେବି, ତୁ ମୋତେ ହଇରାଣ କରୁଛୁ? ଆଁ, ତୁ ରୁଟି କରୁଛୁ, ମୋ ଶାଗ କାହିଁ ଲାଗୁଛୁ? ଓ ରୁଟି ତରକାରୀ କରୁଛୁ, ରାତି ପାଇଁ କରିଦବୁ ବେବି। ଇମା ଇମା, ରୁଟି ସେକିଦେଲେ ଲୋ। ଏ ତରକାରୀ ମତେ ଟିକେ ଦେ। ହିମା, ତାତିଗଲା ତାତିଗଲା, ହୁ ହୁ ହୁ। ଗୋଟିଏ ପ୍ରେସର କୁକର ନେବା। ପ୍ରେସର କୁକରରେ ଫାଷ୍ଟ ଶାଗ ଦେଇଦେବା। ଶାଗକୁ ମୁଁ ଭଲ ଭାବରେ କାଟି ନେଇଛି, ତାକୁ ଧୋଇ ନେଇଛି ଭଲ ଭାବରେ। ତାପରେ ଆଳୁ ଆଉ ବାଇଗଣ, ଆପଣଙ୍କ ପାଖେ କଖାରୁ ଥିଲେ କଖାରୁ ପକାଇବେ। ପରିବା କିଛି ଦେଇଦେବା, ଗୋଟେ କି ଛୋଟ ଗୋଟେ ଟମାଟୋ କି ଫାଳେ, ବଡ଼ ଟମାଟୋ ହେଇଥିଲେ ଫାଳେ ଗୋଟେ ଟମାଟୋ ପକାଇବା। ଯେହେତୁ ଆମେ ସାରୁ ପତ୍ର ପକେଇଛେ, ସାରୁ ଆଉ ମୁଁ କଖାରୁ ପତ୍ର ହିଁ କରୁଛି। ପକେଇଲେ ତାପରେ କିଛି ମୁଗ ଡାଲି, କଞ୍ଚା ମୁଗ ଡାଲି ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ତାପରେ ଆମର କିଛି ପାଣି ଆଡ଼୍ କରିଦେଇଥିବା ସେ ସିଝିବା ପାଇଁ। ତ ମୁଁ ପାଣି ବି ଆଡ଼୍ କରିଦେଇଛି। ଏବେ ୟାକୁ ଗୋଟେ ସିଟି ଦେଇଦେବା। ଶାଗ ଭଲ ଭାବରେ ସିଝି ଯାଇଛି। ଏବେ ୟାକୁ ମୁଁ ଟିକେ ଭଲ ଭାବରେ ଘୋରି ନେବି ଗୋଟେ ଘୋରଣାରେ। କଡ଼େଇ ତାତିଗଲା, ତେଲ ତାତିଗଲାଣି ତେଲ। ଏବେ କିଛି କଞ୍ଚା ରସୁଣ, ଏଥିରେ ଆମେ ଅଳ୍ପ ଟିକେ ଜଷ୍ଟ ଲୁଣ ପକାଇବା। ଏବେ ଶାଗ ଭରିବା। ୟାକୁ ଟିକେ ସମୟ ଘୋଡ଼େଇଦେବା। ଏବେ ଫୁଟିଗଲାଣି। ଆଚ୍ଛା, ମୁଁ ଗୋଟା ମୁଢ଼ି ଗୁଣ୍ଡ କରିକି ରଖିଥିଲି। ମୁଢ଼ି ଗୁଣ୍ଡ ଟିକେ ଏମିତି ପକେଇବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବେ, ତାକୁ ଭଲ ଭାବରେ ଗୋଳେଇବେ। ଶାଗ ପୁରା କମ୍ପ୍ଲିଟ୍। ଏଇଭଳି ଭାବରେ ଶାଗ କରନ୍ତୁ, ଦେଖିବେ ଛୋଟ ଛୁଆ ବି ଖାଇବାକୁ ପସନ୍ଦ କରିବେ ଆଉ ବହୁତ ଟେଷ୍ଟ ଲାଗେ।
ଆସିଗଲେ ମୋ ଦେବର୍ଜୀ ଆଉ ପୁତୁରାକୁ, କାକା ପୁତୁରା ପୁରା ଗେଲ ହେଉଛନ୍ତି।
ଏଇଟା କଣ ଦଉଛି?
ହେଇଟା ଦେ। ହଁ।
ନାଇଁ।
ଏଟା ତତେ କିଏ ଦେଇଥିଲା? ଦେଖି ଆଣିଛୁ ତୋ ପାଇଁ? ଲକ୍ଷ୍ମୀ ପୂଜାରୁ ଆଣିଛୁ? ଲକ୍ଷ୍ମୀ ପୂଜା ଯାଇଥିଲୁ, କଣ ଦେଖିଲୁ?
ହାତୀ ଲକ୍ଷ୍ମୀ।
କାମୁଡ଼ି ଦେ, ଏଟା ଛିଡ଼େଇ ଦବା।
ଏଠି ମୁଁ ଆଣିଲି ଏଠି ପିତ୍ତଳ ବାସନ ମାଜିବା ପାଇଁ ଠାକୁରଙ୍କର। ତ ଆପଣ ପିତ୍ତଳ ବାସନକୁ ପୁରା ସୁନା ପରି ଚକ୍ ଚକ୍ କରିବେ କେମିତି? ତ ଆପଣ କିଛି ଆମ୍ବୁଲ, ପୁରୁଣା ଆମ୍ବୁଲ କି ଆମ୍ବୁଲ ଏମିତି ନେଇଯିବେ, ପୁରା ସବୁ ବାସନରେ ଲଗେଇ ନେବେ। ଭଲ ଭାବରେ ଲଗେଇକି ତାକୁ 15ରୁ 20 ମିନିଟ୍ ଛାଡ଼ିଦେବେ। ତାପରେ ଗୋଟେ ଷ୍ଟିଲ୍ର ସ୍କ୍ରବ୍ ନେଇକି ସର୍ଫ ଦେଇକି ଆପଣ ଭଲ ଭାବରେ ମାଜିଦେବେ। ତ ଦେଖନ୍ତୁ, ମୁଁ ଆଗ କେମିତି ଲଗେଇ ନେଲି, ତାପରେ କିଛି ସମୟ ଛାଡ଼ିକି ୟାକୁ ମାଜି ନେଉଛି। ତାପରେ ଧୋଇଦେବେ, ଦେଖିବେ ପୁରା ସୁନା ଭଳିଆ ପୁରା ଚକ୍ ଚକ୍ କରିବ ଆପଣଙ୍କର ପିତ୍ତଳ ବାସନ, ଠାକୁରଙ୍କ ବାସନ। ଏବେ ଷ୍ଟାର୍ଟ ହେଇଗଲା ମୋର ଘର ଝଡ଼ାଝଡ଼ି। ମୁଁ ଅଲରେଡ଼ି ଫ୍ୟାନ୍ ସବୁ ଝାଡ଼ିଦେଲିଣି, ମାନେ ସୁଟିଂ କରିବାଟା ପସିବୁଲ୍ ହେଇପାରିଲାନି। ତ ନର୍ମାଲି ମୁଁ ଘର ଏବେ ଝାଡ଼ୁଛି। ୟାପରେ ଘର ଭଲ ଭାବରେ ଓଳେଇକି ତାକୁ ସବୁ ପୋଛି ନେଇଥିଲି। ଆଉ କାମ କଲାବେଳେ ବେବି ମୋତେ ବହୁତ ହିଁ ହଇରାଣ କରିଥିଲା। ତ ଆପଣ ଦେଖିବେ କେମିତି ସେ ମୋତେ ହଇରାଣ କରୁଥିଲା।
ମୋର ଗଡ଼ରେଜ ଉପରେ ଏଇ ତିନି ମୂର୍ତ୍ତିଙ୍କୁ ରଖେ, ମା ଲକ୍ଷ୍ମୀ ଆଉ ବିଘ୍ନହର୍ତ୍ତା କର୍ତ୍ତା ଆମର ଦୈବ୍ୟ ବିଧାତା ଶ୍ରୀ ଗଣେଶ ଆଉ ଇଏ। ଘର ପୋଛା ସବୁ ସରିଗଲା କାମ। ଏବେ ନାଇଟି ଚେଞ୍ଜ କରିଦେଇଛି, ଯାଇକି ବସିବି। ତାପରେ ଏଠୁ ଖିଆପିଆ ଷ୍ଟାର୍ଟ ହବ। ଭାରି ଜୋରେ ଦେହ ମୁଣ୍ଡ ଦରଜ, ବେବି ଭାରି ହଇରାଣ କଲା। ଆକ୍ଚୁଆଲି ମୋତେ ବହୁତ ହଇରାଣ କଲା। ଆଉ ମୁଁ ଫ୍ୟାନ୍ ଛାଡ଼ିଲି, ସେଟା ତ ଭିଡ଼ିଓ ମୁଁ କରିପାରିଲିନି। ଏଥିପାଇଁ ନିଜେ ଫୋନ୍ ଧରିବି, ନିଜେ କରିବି, ତ ପସିବୁଲ୍ ହେଲାନି। ସେ ସବୁ କାମ ବି ସରିଗଲା।
ସବୁ ସଫାସୁଫି ସବୁ ସରିଗଲା। ଯାଉଛୁ ଆମେ ଖାଇବୁ, ଯାଉଛୁ ଆମେ ଖାଇବୁ। ଆମେ ହାମୁ କରିବ? ଆଁ, ଏଇଠି ଚାହିଁଲ, କ'ଣ ହାମୁ କରିବ ତମେ? ତମେ ହାମୁ। ହଉ, ଟାଟା କରିଦିଅ। ମାମା ହାମୁ। ହଉ, ତୁ ଟାଟା କରିଦେ। ଏବେ ଆମେ ବାହାରିଲୁ ଦିୱାଲି ସପିଂ ପାଇଁ। ଆଉ ଯାଉଛି ଦୀପ, ଲିଚୁ ଫିଚୁ, କ'ଣ ବାଣ ଫାଣ ସବୁ ଆଣିବା କଥା। ବାହାରିଲି ଏବେ, ଯାଇକି ମୋର ମାର୍କେଟିଂ କରିଦେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଜୋରରେ ସାଉଣ୍ଡ ହେଉଛି। ମାର୍କେଟ ବାଘ ଦେଖି। ବାଘ ଏଠି କୋଉଠି ଅଛି କି? ହଁ, ବାଘ ଦେଖିବାକୁ ଯାଉଛୁ। ହଁ, ବସ ବସ, ହଁ ବସ। ଆମ ହୋଟେଲ ପୂଜା ହବ, ସେଥିପାଇଁ ସବୁ ଧୁଆ ଧୁଇ ହେଇଯାଇଛି। ଆଳତି ହଉଛି ବାବା, ଆଳତି ହଉଛି। ମା ମାଲୋ। ଏଇଟା ନବୁ? ଆଉ କୋଉଟା ନବୁ? ଆଉ ଚକୋଲେଟ କୋଉଟା ନବୁ? ଦେଖେଇଲୁ, କୋଉଟା ନବୁ? କୋଉଟା? ଏଇଟା ନବୁ? ହଁ, କଣ କରିବୁ ନେଇକି? ଧରିଛୁ କଣ? ଧରିଛୁ କଣ? ଧରିଛୁ ଫଟକା, ପଟାଖା। କଣ ଏଟା? ପଟାଖା। ହୁଁ, ଏଟା ବେବିର ସବୁ। ବେବି ଫୁଟେଇବ। ବାହାର କରନି ଏଇଠି, ଏଇଠି ବାହାର କରନି, ବାହାର କରନି, ଘରକୁ ନବା ଚାଲ। କଣ ଆ ପଟକା ଫୁଟେଇବ ପା, ପଟାଖା। ନେ ନେ, ଏଇଟା ନେ। ବେବି ଦେଖ, ମୁଁ ଫୁଟେଇବି, ଦେଖ ମୁଁ ଫୁଟେଇବି। ବେବି ନେ ନେ ନେ, ହଁ, ନେ, ଆସେ ଆ। ଏଟା କିଛି ହବନି, ଏଇଠୁ ଏଇଠୁ ଧର, ଏଇଠୁ କିଛି ହବନି। କିରେ, ମାମା ଧରିଛି ନା ନାଇଁ? ମାମା ଧରିଛି ନା ନାଇଁ? ଏଇଠୁ ଧର।
ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ।
ମୁଁ ନାଲି ଶାଢୀ ପିନ୍ଧିନି, ପର୍ପଲ କଲର ପିନ୍ଧିଛି।
ନାଲି ନାଲି ଶାଢ଼ୀ, ନାଲି ନାଲି ଝିରଝିରି ଫୁଟେଇ ଦଉଛୁ।
Purple colour। କୋଉ କଲର ଶାଢୀ ପିନ୍ଧିଛି? ପର୍ପଲ। ଆମେ ଯାଇକି ମାର୍କେଟରୁ ଏବେ ପଳେଇ ଆସିଲୁ। ବେବି ଫଟକା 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 ହଉଥିଲା, ପଟାକା ଆସିଲା ପରେ ବାଣ ଦେଖିକି ପୁରା ଡର। ଯାଉଛି ମୁଁ, ମୋର ବାକି ଘର କାମ ସବୁ ଅଛି, ରୋଷେଇ ଅଛି। ରୋଷେଇ ସାରିଲେ ପୁଣି ଆଜି ଦୋକାନ ପୂଜା ଅଛି। ନନା ହେରିକା 11ଟାରେ ଅଛି, ରାତି 11ଟା ବେଳକୁ। ତ ଜଲ୍ଦି ରୋଷେଇ ସାରିଲେ ସବୁ ଖାଇ ପିଇକି ଯିବେ ଦୋକାନକୁ ପୂଜା ବୋଲି। ମୁଁ ଯାଉଛି, ଜଲ୍ଦି ଜଲ୍ଦି କାମ କରିଦେଉଛି।